ସାଙ୍ଗମାନେ, ମୁଁ ସୁବ୍ରତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ଆଉ ଆଜି ମୁଁ ବାହାରି ଯାଇଛି ପୁରୀ। ବହୁତ ଦିନ ପରେ କାଳିଆ ଠାକୁରଙ୍କ ଡୋରି ଲାଗିଛି, ସେଥିପାଇଁ ବାହାରିକି ଆସିକି ପହଞ୍ଚିଗଲା। ଆମେ ବହୁତ ସମୟ ହେଲା ଅପେକ୍ଷା କରିଥିଲୁ। ଆଉ ଏବେ ଟ୍ରେନରେ ବସିକି ଡାଇରେକ୍ଟ ଯିବୁ କୁଆଡ଼େ? ପୁରୀ। ଆଉ ଚକା। ଏଠି ଟ୍ରେନରେ କ'ଣ ଗୋଟେ ଗଲାବେଳେ ଆକ୍ସିଡେଣ୍ଟ ହେଇଗଲା। ଏଠି କ'ଣ ଦେଖୁଛନ୍ତି ଦେଖିବା। ଏବେ ଟ୍ରେନ୍ ଏଠି କିଛି ସମୟ ପାଇଁ ଷ୍ଟପେଜ ହେଇଛି। ମୁଁ ଟିକେ ଆସି ବାହାରେ ବୁଲୁଛି, ବସି ବସି ବହୁତ ବୋରିଂ ଲାଗିଲା। ତ
ଆଉ ସାଇନି ଦସ୍ତଖତ 5, 6 ନିହାତି ଛାଡ଼ିବ ହେଲା।
4 ଘଣ୍ଟାର ସମୟ ଅତିକ୍ରମ କଲା ପରେ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଆଉ ଏମାନେ ହେଉଛନ୍ତି ସବୁ ଏମାନଙ୍କ ସାଙ୍ଗରେ। ପୁରୀ ଷ୍ଟେସନ କେତେ ଭିଡ଼। ତ ଏବେ ଆମେ ଏଠୁ ବାହାରିକି ଯିବୁ ପନ୍ଥନିବାସ, ସେଇଠି ରହିବୁ। ଆଉ ସେଠି ରହିଲା ପରେ ସେକେଣ୍ଡ ହାଫ୍ରେ ଯାହା ପ୍ଲାନିଂ ହବ, ତାପରେ ଦେଖିବା। ଟିକେ ରୁମ୍ ଗଲେ ଫ୍ରେଶ୍ ଫ୍ରେଶ୍ ହବା, ତାପରେ ସେଠି ଦେଖିବା। ଆଉ
ପ୍ରତ୍ୟେକ 30,000 ଟଙ୍କା ମୂଲ୍ୟର ସୁନା ଗହଣାର କିଣା ଉପରେ 5 ଗୋଟିଏ ଗୋଲ୍ଡ କଏନ୍ ଏବଂ ପ୍ରତ୍ୟେକ 30,000 ଟଙ୍କାର ଡାଇମଣ୍ଡ ଏବଂ ପ୍ଲାଟିନମ୍ ଗହଣାର କିଣାକିଣି ଉପରେ 5 ଗୋଟିଏ ଗୋଲ୍ଡ କଏନ୍ ସମ୍ପୂର୍ଣ୍ଣ ମାଗଣା। ସର୍ତ୍ତାବଳୀ ଲାଗୁ।
ଜୟ ଜଗନ୍ନାଥ। ଏଇ 4 ଘଣ୍ଟା କାଳ ଟ୍ରେନରେ ବସିକି ଅଣ୍ଟା ପିଠି ଏତେ ଦରଜ ଭାଇ, କହିଲେ ନ ସରେ। ଆଉ ମୁଁ ବର୍ଷେ ନେକ୍ସଟ ଇୟର ଏଇ ମାସ ବେଳକୁ ଆସିଥିଲି, ଆଜି ବି ଏଇ ବର୍ଷ ବି ସେଇ ସେମ୍ ଟାଇମ୍ରେ ସାୟଦ ଆସିଛି। ଆଉ କଥାରେ ଅଛି ନା, କାଳିଆ ଡୋରି ନ ଲାଗିଲେ କେହି ଆସିକି ପୁରୀରେ ପହଞ୍ଚି ପାରିବେନି। ସେଠି ଜଗନ୍ନାଥଙ୍କ ଡୋରି ଲାଗିଛି, ଆମେ ବି ଆସିକି ପହଞ୍ଚି ଯାଇଛୁ। ତ ଏବେ ଷ୍ଟେସନରେ ଭାଙ୍ଗି ଯାଇଛି ବୋଧେ, ନାଇଁ?
ସେଇଥିପାଇଁ ଏଟା ଟେମ୍ପୋରାରୀ ଭଳି ଦେଖାଯାଉଛି।
ହଁ, ଦେଖିପାରୁଥିବେ ପୁରୀ ଷ୍ଟେସନ ବିଲକୁଲ ପୁରାପୁରି ଚେଞ୍ଜ ହେଇଯାଇଛି। ଗତ ବର୍ଷ ଆସିଥିଲି, କିଛି ଯାହା ଥିଲା, ଏ ବର୍ଷ ପୁରା ନୂଆ ହେଇଯାଇଛି। ସେଥିପାଇଁ ଏଇଟା ଟେମ୍ପୋରାରୀ କରାହେଇଛି, ଏପଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଆକ୍ଚୁଆଲି ସେଇପଟେ ଥିଲା। ଫାଇନାଲ ଅଙ୍କଲ ଆସିଯାଇଛନ୍ତି ଆମମାନଙ୍କୁ ନେବା ପାଇଁ। ଆମେ ସମସ୍ତେ ବାହାରି ଯାଇଛୁ। ଆମକୁ ପିକଅପ୍ କରିବେ, ଆମେ ସେଇଥିରେ ଯିବୁ। ରୁମକୁ ଏବେ ଯିବୁ, ପୁରା ଫ୍ରେଶ ଫ୍ରାଶ ହେଇକି ଟିକେ ଗାଧା ଫାଧା କରିକି ଆସିବା ବିଚ୍ ଆଡ଼କୁ। ଆଉ ଚାଲନ୍ତୁ ଯିବା, ରୁମ୍ ଭିତରେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା, ଫ୍ରେଶ ହେଇଯିବା। ଆମର ରୁମଟା ହେଲା ଥାର୍ଡ ଫ୍ଲୋରରେ, ଥାର୍ଡ ଫ୍ଲୋର ନା ଫୋର୍ଥ ଫ୍ଲୋରରେ? ଆମର ଥାର୍ଡ ଫ୍ଲୋରରେ, କାହିଁକିନା ତଳେ ଅଙ୍କଲ ମାନେ ସବୁ ରହିଲେ, ଆମେ ଆସୁଛୁ ଥାର୍ଡ ଫ୍ଲୋରରେ, ମୁଁ ଆଉ ଭାଇ ରହିଲୁ। ଚାଲନ୍ତୁ ଦେଖିବା ଆଉ ରୁମଟା କେମିତି କ'ଣ ହେଇଛି। ଆଉ ମୁଁ ତ ପୁରା ଥକି ସାରିଲିଣି।
ଭାଇ ତ ପୁରା ଫୁଲ୍ ଏନର୍ଜି ଅଛନ୍ତି, ଖାଲି ଦୌଡ଼ି ଚାଲୁଛନ୍ତି ଆଉ। ଫାଇନାଲି 4 ଘଣ୍ଟାର ଟ୍ରେନ୍ ସଫର ସରିଲା ପରେ ଏବେ ଆମେ ଆସିକି ରୁମ୍ରେ ଟିକେ ରେଷ୍ଟ ନେବୁ। ରେଷ୍ଟ ନୁହଁ, ଟିକେ ଫ୍ରେଶ୍ ହେଇକି ପୁଣି ବାହାରକୁ ଯିବୁ। ଆଉ ମେମୋ ଟ୍ରେନ୍ ଆସିବାଟା ଏତେ ବୋଲି ଜଣାନଥିଲା। ହଁ, କରିକି ସବୁ ରେଡ଼ି ହେଇଗଲୁ, ବିଲକୁଲ ଫ୍ରେଶ୍, ଏବେ ବିଲକୁଲ ଫ୍ରେଶ୍ ଲାଗିଲା। ଏବେ ବିନ୍ଦାସରେ ଯିବୁ, ବାହାରେ ଟିକେ ବୁଲାବୁଲି କରିବୁ। ସେ ଯୋଉ ଅଙ୍କଲ ଅଛନ୍ତି, ଅଙ୍କଲ ଘରକୁ ଯିବୁ, ସେଠି କିଛି ଟିଫିନ ଖିଆ ପିଆ କରିକି ଦେନ୍ ତାପରେ ପୁଣି ରୁମକୁ ଆସିବୁ। ଆଉ ଚାଲ ଯିବା। ଫ୍ୟାନ୍ଟା ବନ୍ଦ କରିବେନି। ଅଲରେଡ଼ି ସମସ୍ତେ ଯାଇସାରିଲେଣି, ଆମେ ଏବେ ଯାଉଛୁ। ମସ୍ତ ଲାଗୁଛି ତ। ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଏଠି ଅଜାଙ୍କ ନାଁ ଲେଖା କେତେ ସୁନ୍ଦର ସୁନ୍ଦର ଆମ୍ବ। ଏବେ ଅଛନ୍ତି ଭାଇ, ପାଖରେ ଅଛନ୍ତି କଣ ନାଁ ତମର? ଦିବ୍ୟାଂଶ। ଦିବ୍ୟାଂଶ ବାବୁ ଆମ ବ୍ଲଗରେ ଯୋଡ଼ି ଯାଇଛନ୍ତି। ଆମେ ଖୁବ ସାରା ମସ୍ତି କରିବୁ ଆଉ ମସ୍ତି ମସ୍ତି
ଯୋଉ ଜିନିଷଟା
ଦେଖନ୍ତୁ, ଅଶ୍ୱିନୀ ଭାଇ ଆମର ଦିବ୍ୟାଂଶ ପୁରା ଛୋଟ ପିଲା ହେଇଯାଇଛନ୍ତି ଆଉ ତାଙ୍କର ଖେଳ ଚାଲିଛି ଦେଖି। Wow, shoot shoot shoot, wow, second. मिलेंगे हम रात को मिलेंगे।
चश्मा लगा के।
ଘରୁ ଟିକେ ଟିଫିନ କରିକି ପଳେଇ ଆସିଲୁ। ଆମେ ଯୋଉ ହୋଟେଲରେ ରୁମ୍ ନେଇଛୁ, ତ ଆମେ ଭାବୁଥିଲୁ ଟିକେ ବିଚ୍ ଆଡ଼େ ଯିବା ପାଇଁ, ଯେହେତୁ ଟିକେ ଖରା ହଉଛି ତ ଆଉ ଯିବୁନି। ସନ୍ଧ୍ୟାବେଳେ ଟିକେ ଖରା କମିଲାଠୁ 3ଟା 4ଟା ବେଳକୁ ଯିବୁ, ଟିକେ ବୁଲାବୁଲି କରିକି ପୁଣି ରୁମ୍ ଫେରିବୁ। ଆଉ ତ ଆମର ଭାଇ କିଛି କହିବ?
ଆମେ ଏବେ କଣ କରିବା?
ଆମେ ଏବେ ରୁମରେ ଯାଇକି ଶୋଇବା।
ଖରା ହେଇଛି, ତାପରେ ଦେଖିଦିଅ ପୁରା ଲାଷ୍ଟ।
ଖରା ହେଲାଣି, ବହୁତ ଗରମ ହେଲାଣି। ଏଇ ରୁମ୍, ଏଇ ହୋଟେଲରେ ପୁରା ଫାଷ୍ଟ ଫ୍ଲୋରଟା ହଉଛି ଆମ ରୁମ୍ ହେଲା। ତ ଚାଲ ଯିବା। ଆଉ ସେଠି ଚଢିବନି, ବାବା ଉପର ତଳ ହେଲା ବେଳକୁ ଏ ବାବା, ଆଉ ଏକ୍ସରସାଇଜ କରିବାକୁ ପଡ଼ିବନି, ଆଉ ଷ୍ଟାଡିୟମ ବି ଯିବାକୁ ପଡ଼ିବନି। ଚେଷ୍ଟା ଭଲ ହେଇଛି। ରୁମ୍ ନମ୍ବର କେତେ? ରୁମ୍ ନମ୍ବର ହେଲା 401। ତ ପୁରା ଟପ୍ ଫ୍ଲୋର ଆମେ ଅଛୁ। ତ ଚାଲନ୍ତୁ ଟିକେ ଉପରେ ଟେରେସକୁ ପଳେଇବା, ଦେଖିବା।
ଜଗନ୍ନାଥ ମନ୍ଦିର।
ଏଇଠି ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି।
କାଳିଆ।
ଦେଖନ୍ତୁ, ଦେଖେଇ ଦଉଛି, ରୁହନ୍ତୁ। ଦେଖନ୍ତୁ, କାଳିଆ ଠାକୁରଙ୍କ ମନ୍ଦିର। ଆମେ ଯୋଉଠି ଅଛୁ ସେଇଠି ଟିକେ ପାଖରେ ଅଛୁ, ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ।
ଆମେ ବାଲିସାହି, ଆମେ ବାଲିସାହିରେ ଅଛନ୍ତି।
ଚାଲ। ୱାଓ, କି ନଜାରା!
ଦେଖିଲେ ତ ଉପରେ ମଜା ନା।
ଯୁଆଡେ ଦେଖିବ ଘର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଅଛୁ ପୁରା ଟପ୍ ଫ୍ଲୋରରେ। ଆଉ ଏଠି ଦେଖନ୍ତୁ, ସମୁଦ୍ର ବି ଦେଖାଯାଉଛି। ଏଇଠି ଦେଖିପାରୁଥିବେ ସମୁଦ୍ର, ଘର ସବୁ ଲାଗିକି ଅଛି ପାଖରେ। ସେପଟେ ହଉଛି ଟିକେ ପାଖରେ ବିଚ୍। ହାଏ, ହ୍ୟାଲୋ। ଏଠି ମୋ ଭିଡିଓ ଦେଖିକି ଭାଇ ବି ବ୍ଲଗ ବନେଇ ଆରମ୍ଭ କରିଗଲେଣି। ଆଉ କର କର। ଘର ଗୁଡା ଏତେ ଜଷ୍ଟ ପୁରା ଲାଗି ଲାଗି ଅଛି ଘର ଗୁଡା, ଟିକେ ସ୍ପେସ୍ ନାହିଁ। ଆଉ ବହୁତ ମଜା ଲାଗୁଛି ଉପରେ ବୁଲିବାକୁ। ବୁଲି ସରିଗଲା, ଆଉ ଖରାରେ ପେସେନ୍ସ ନାହିଁ ବୁଲିବା ପାଇଁ। ତ ଏବେ ଆମର ରୁମରେ ଟିକେ ରେଷ୍ଟ କରିବା। ଆସନ୍ତୁ, ଇଏ ହଉଛି ଆମ ରୁମ୍, CCTV survey.
ଏବେ ଆସିକି ପହଞ୍ଚିଗଲୁ ପୁରୀ ବିଚ୍ ପାଖରେ। ଏବେ ଆମ ସାର୍ ଅଛନ୍ତି ଦୁଇ ଜଣ ଭାଇ। ଆଉ କିଛି ସମୟ ରହିଲା, ବିଚ୍ ପାଖାପାଖି ହେଇଗଲୁ। ଆହା, ଶାନ୍ତି ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦଉଛି, ମସ୍ତ ଲାଗୁଛି।
କହିଲି ଆଖି ଆଉ ଲାଷ୍ଟ କେ ହେଇ ତ ଲାଷ୍ଟ ଆଉ।
ହଁ, ଲାଷ୍ଟ ପାଇବ କି? ଆକାଶଟା ଏଠି ସରିଯାଇଛି, ଏଠି ସମୁଦ୍ର ବି ସରିଯାଇଛି। ସମୁଦ୍ର ଏଠି ସରିଯାଇଛି।
ସରିଯାଇଛି କେମିତି? ଆସ ଟିକେ କ୍ଲାସ।
ଭିତରକୁ ଯିବା। ଯାଇଛି ଆମେ ଭାଇମାନେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ପୁରୀ ସମୁଦ୍ର କୂଳରେ। ଏଇଟା ଦେଖିପାରୁଛୁ, ସେପଟେ ହଉଛି ସମୁଦ୍ରଟା। ବହୁତ ସମୁଦ୍ର ଅଛି। ସକାଳେ ଆସିବା କଥା, କିନ୍ତୁ ସେପଟେ ଅଲଗା ପ୍ରୋଗ୍ରାମ ଥିଲା, ସେଥିପାଇଁ ଲେଟ୍ ହେଲା। ତ ଏବେ ଆସୁଛୁ, ବିଚ୍ରେ ବହୁତ ମଜା କରିବୁ, ମସ୍ତି କରିବୁ। ତାପରେ ଏବେ ତ ଖାଲି ଏମିତି ଟିକେ ଚାଲାବୁଲା କରିବୁ, ଆଉ ଯଦି ଖିଆପିଆ କରିବା କଥା ଯଦି କରିବୁ, ତାପରେ ଦେଖିବା। ଆଉ
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପୁରୀ ବିଚ୍ର ଦୋକାନ ଗୁଡ଼ା ସବୁ ବଜାର। ଏଠି ଖାଇବାଠୁ ନେଇକି ଜିନିଷ, ଘରକୁ ଜିନିଷ ନେବା ପର୍ଯ୍ୟନ୍ତ ସବୁ ଜିନିଷ ଏଠି ମିଳେ। ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକା ଦୋକାନ ବଢ଼ିଯାଇଛି। ଦେଖିବା ତ ସବୁ ପ୍ରକାର ଜିନିଷ ଏଠି ଆଭେଲେବଲ୍ ଅଛି। ଏବେ ସବୁ ପ୍ରାୟ ଦୋକାନ ତ ବନ୍ଦ ହେଇଗଛି, ଭାଇମାନେ ଏବେ ସବୁ ଆସିକି ଦୋକାନ ଖୋଲୁଛନ୍ତି, ଦେଖିପାରୁଥିବେ।
ତାଙ୍କ ସେ ମାମୁଁ ମାନେ ମାମୁଁ ସେଇଠି।
ଏଇ ସମୟରେ ଆସିକି ବିଚ୍ରେ ବୁଲିବାର ଯେଉଁ ମଜା, ଯେଉଁ ମାନେ ଖୁସି, ସେ ଗୋଟେ ଅଲଗା ପ୍ରକାର। କୃଷ୍ଣା କନେୟା ୱା।
ମାଛ ଗୁଡା ବହୁତ ହଇରାଣ। ଆମର
ଭାଇ, ଦେଖିପାରନ୍ତୁ, ଟାଇମ୍ ଆସିକି ହେଲାଣି କେତେ? 4:17। ଫିର୍ ବି ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ସବୁ ସମୁଦ୍ରକୁ ବାହାରେ ନାହାନ୍ତି। ବାପରେ, ଏତେ ସାରା ଲୋକ!
ବ୍ରହ୍ମଗିରି ରାସ୍ତା ଦେଖିଛ? ପୁରା ଏପଟେ ବାଇପାସ୍
ଆମ ଟିକେ ପାଖକୁ ଯିବା। ଦେଖନ୍ତୁ କେତେ ଯେ ଭିତରକୁ ଯାଇଛନ୍ତି ସବୁ, ବହୁତ ଦୂର ଯାଇଛନ୍ତି ସମସ୍ତେ।
ଭାଇ, ଦେଖନ୍ତୁ କେତେ ମଜା ଲାଗୁଛି ଇଭିନିଂ ଟାଇମରେ ବିଚ୍ରେ ବୁଲିବାର ଗୋଟେ ମଜା ହଉଛି ଅଲଗା ପ୍ରକାର। ଇଚ୍ଛା ତ ହଉଛି ଯାଇକି ଲହଡ଼ି ଭାଙ୍ଗିବାକୁ, କିନ୍ତୁ ସେଇଟା ସମୟ ନୁହଁ ଲହଡ଼ି ଭାଙ୍ଗିବା ପାଇଁ। କାଲି ଦେଖିବା, ଲହଡ଼ି ଟିକେ ଗାଧା କରିବା। ସକାଳେ ଟିକେ ଆମେ ଆସିକି ବିଚ୍ରେ ପହଞ୍ଚି ଯାଇଛୁ। ସକାଳେ ଆସିପାରିନଥିଲୁ, ସେଥିପାଇଁ। ଆଉ ବିଚ୍ରେ ଆସିକି ଏବେ କେମିତି ମଜା ଲାଗୁଛି ସବୁ? ନା ସକାଳେ ଆସିଲେ ମଜା ଲାଗିଥାନ୍ତା, ଏବେ ମଜା ଲାଗୁଛି? ଜୁତାଟା ପକେଇଦେଲେ ନୂଆ ଜୁତା କିଣିକି ଦବ। ଆଉ ମୁଁ ଯାଇଛି।
ଆଜି ତ ଅଛି, କାଲି ବି ଆସିବା। ଆଉ ଆଜି ତ ଦେଖିଲେ ଯା, କାଲି ବି ଆସିବା, ରାତିରେ ଆସିବା।
ଏବେ ତ ଖାଲି ଟିକେ ବୁଲିକି କାଲି ସକାଳେ ଆସିଲେ ଆଉ ଟିକେ ମଜା କରିବା। ଆଉ ଫୁଲ ବୋବାଲ।
ବିଚ୍ ଏକଦମ ବୋବାଲ।
ଯେତିକି ଲୋକ ସେତିକି ମଜା।
ଆଉ ଯଦି ଗାଧୋଇବାକୁ ଇଚ୍ଛା ହଉଛି, ତାହେଲେ ଯାଅ ଗାଧେଇବ।
ଗାମୁଛା ନାହିଁ ପରା, କିଏ ଯଦି ଧାରରେ ଦବ ଗାମୁଛା
ଗାମୁଛା ମାମୁଛା ମାଗିଦିଅ, ବହୁତ ସାରା ମିଳିଯିବ। ପାଣିଟା ବହୁତ ଲମ୍ବାଟା ଆସୁଛି ନା।
ହଁ, ଏଇଟା ଗେଣ୍ଡେ ଗେଣ୍ଡେ ଗେଣ୍ଡେ।
ସକାଳ ଟାଇମରେ ପାଣିଟା ହିଁ ଆଗ ଆଗକୁ ଯାଇପାରେ ନା।
ଏଟା ପୁରା ରହିବ ବୋଲି ମତେ ଗୋଟେ ସାଙ୍ଗଟେ ଅଫର କରିଥିଲା। ମାନେ ଏଠି ରହିବା, ଖାଇବା ପିଇବା ଶୋଇବା, ଚିଙ୍ଗୁଡି ଫିଙ୍ଗୁଡି ଖାଇବା ବୁଲିବା।
ଦେଖନ୍ତୁ କେତେ ସୁନ୍ଦର ଲହଡ଼ି, ୱାଓ! ପଡ଼ିବନି। ପାଣିଟା ପୁଣି ଗୋଳିଆ ହେଇଯାଉଛି ନା।
ଧୀରେ ଧୀରେ।
ପାଣି ନ ହୁଅନ୍ତା ଗାଧେଇବା ପାଇଁ ଆହୁରି ମଜା ଲାଗନ୍ତା ନାଇଁ?
ଏଟା ପୁରା ଅଠା ହେଇଯିବ।
ହଁ ପରା।
ମତେ
ଆକ୍ଚୁଆଲି ଏଇପଟେ ବେଶୀ ଲୋକ ନା ଏଇପଟେ ବେଶୀ ଲୋକ?
ସବୁଆଡେ ସମାନ
ଆଁ ମାନେ ଆମେ ଯେତିକି ଆଗକୁ ଆଗକୁ ଯାଉଛେ ଆମକୁ ସେତିକି ଲୋକ ବେଶୀ ବେଶୀ ଦେଖାଯାଉ ନା,
ଜଣା ପଡିବନି। ଏ ଲୋକ ଗୁଡା ଚାଲି ଭଳିଆ ଜଣା ପଡିବ, କିନ୍ତୁ ପ୍ରବଳ ଲୋକ ଅଛନ୍ତି।
ଜଣା ପଡୁନି ଆଉ।
ମାଉସୀଙ୍କୁ ଦେଖ, ରେଡି ଦି ବାପା।
ହଁ,
ଜଗନ୍ନାଥଙ୍କୁ ଦେଖିଲେଣି? ବଢିଆ ଲାଗିଥିବ ଆଉ। ଆମେ ତ ଦେଖିନୁ, ଆଉ ଭାଗ୍ୟ କାହିଁ ଆମର ଆଉ। ଦେଖିନାହାନ୍ତି ନା? ଆମ ଭାଇଙ୍କ ଭଳି ଖାଲି ନେତକୁ ଦେଖିକି ଆସିଲେ, ଭଲ କି ଦେଖିନାହାନ୍ତି, ଆଖିକୁ ଆଖି ମିଶିନାହାନ୍ତି।
ଭାଇ ଆମର ମାଉସୀ ସାଙ୍ଗରେ ପୁରା ମିଶି ଯାଉଛନ୍ତି।
ଆମେ ଆଉ ଟିକେ ପରେ ଆଉ ଅନୁଗୁଳ।
ଆପଣ ଟିକେ ଆଗରେ ରହିଯିବେ, ଆମେ ଟିକେ ପଛରେ ରହିଯିବୁ ଆଉ।
ହଁ, କାଲି ଯିବୁ ଆମେ।
ଯାଉନ ଟିକେ ସିଆଡୁ ଆସିବ ଦୌଡ଼ିକି, ଦୌଡ଼ି ଯାଅ, ମାନେ ଟିକେ ପରିଶ୍ରମ କରିକି ଦୌଡ଼ିଯିବ, ଆଉ ଆସିବା ପାଇଁ ପରିଶ୍ରମ କରିବାକୁ ପଡିବନି ନା। ପାଣି ତ ଅଟୋମେଟିକ ଆଣି ତମକୁ ଛାଡ଼ିଦବ ଏଠି ଆଉ।
ତାପରେ ପେଣ୍ଟା ଢାଳେ ରୁମରୁ ଆଣିବ ଆଉ ଆସିଦେଲୁ।
ଆଁ?
ତଥାପି ପ୍ୟାଣ୍ଟ ଉଦା ହେଇଯାଉଛି।
ସମୁଦ୍ର ଆସିବ ପୁଣି ଉଦା ହବନି, ଏମିତି କଣ ହେଇପାରିବ?
ଓଦା ହବ, ହାଫ ପ୍ୟାଣ୍ଟ ପିନ୍ଧା ନା ଆଉ।
ରୁମକୁ ରାସ୍ତା ମିଳିବ ତ?
ସେଇ ମେନ୍ ରୋଡ ଟାକୁ ଗଲେ ହବ, ବାଲି ରୋଡ। ଅଲଗା ଏପଟୁ ଯଦି କହିଲେ ଆସିବେନି।
ଚାଲା
ଏଇ ଲୋକଟା
ଏକ ଶଳା
ଏଇଟା ହେଲା ପ୍ରସନ୍ଦ ହେଲା, ମଜା ହେଲା। ଏଇଟା କହିବ।
ଶଳା ସିଆଡ଼େ ଯେତେବେଳେ ଯାଉଛ ଛାତିରେ ଧକ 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 କରିଦବା। ପଛରେ ବସିଲେ ଫିର ଡର ଲାଗିବନି?
ତାହେଲେ ବି ତାର ସେ ପୁରା
ତାହେଲେ ଡର ଲାଗିବନି ଆଉ। ଦେଖିପାରୁଥିବେ ଏଇ ସମୟରେ ବିଚ୍ ର କେତେ ସୁନ୍ଦର ନଜାରା, ବହୁତ ସୁନ୍ଦର ଦେଖାଯାଉଛି। ଭାଇ ବସିବ ଏଇ ଗୋଟରେ? ପଇସା ନାହିଁ। ଯାଇ କହିଦବ ଆମେ ଅନୁଗୁଳ ଆସିଲୁ, ଫ୍ରେଞ୍ଚରେ ଦେଇଦବ। ଲା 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 ଲା। ଭାଇ ଏତେ ସମୟ ହେଲାଣି ଆସିକି ଆମେ ବିଚ୍ ରେ ଅଛୁ, ଟୋଟାଲି ରୁମକୁ ଯିବାକୁ ଇଚ୍ଛା ହିଁ ନଉନି। ବିଚ୍ ମଝିକୁ ଯିବି, ଦେଖିବା ତାର ଭିଉଟା କେମିତି ଆସୁଛି। ଏଇଟା ମୁଢି ମସଲା ନାହିଁ।
ସେମାନେ କହିଲେ ଭାଇ ହେରିକା କହୁଛନ୍ତି କିଣିବେ ବୋଲି।
ଚାଲ।
ଭାଇ ଏମିତି ସବୁ କହନ୍ତି, କିଛି କିଣିବନି।
ହଁ,
300 ଟଙ୍କା।
ଏଇପଟେ ଆସିବ ଏଇ।
ଡାଇରେକ୍ଟ ତାଙ୍କ ରେଟ୍ କଣ ଜାଣିଛି ବୋଲି କହିଲେ।
ବିଚରେ ବୁଲାବୁଲି ସରିଲା ପରେ ଆମେ ଏବେ ଆସିଛୁ ସି ବିଚରେ ଥିବା ସେ ଯୋଉ ମାର୍କେଟଟା କିଛି ଜିନିଷ କିଣିବା ପାଇଁ। ଭାଇ ତାଙ୍କ ପାଇଁ କିଛି ଜିନିଷ କିଣି ନେଇଛନ୍ତି, ହେଲେ ମୁଁ କିଛି କିଣିନି ଏପର୍ଯ୍ୟନ୍ତ।
ମିଛ ମିଛ ସବୁ ସେ ତାଙ୍କ ପିଲା ମିଛ ଲାଗେ।
ମିଛ। ତାପରେ ଦେଖିବା ଆଉ କଣ ନବା। ଲୋକ କିଣନ୍ତୁ ନ କିଣନ୍ତୁ, କିନ୍ତୁ ମାର୍କେଟ ବୁଲୁଛନ୍ତି ସବୁ। ଖୋଲ ସବୁ ଆସିକି ବୁଲି ସରିବା ପରେ ଆମର ଜିନିଷ କିଣାକୁଣି ବି କିଛି ହେଇଗଲା। ଭାଇ କିଛି ଜିନିଷ କିଣିଲା ଆଉ ମୁଁ କିଛି ଜିନିଷ କିଣିଛି। ତ ଏବେ ଆମେ ବାହାରୁଛୁ, ଅଙ୍କଲ ମାନେ ଫୋନ କରିଥିଲେ ତ ଯିବା ପାଇଁ ରିସେପସନ ପାର୍ଟିକୁ। ତ ସେତିକି ବୁଲାବୁଲି କରିକି ଆମେ ଏବେ ବାହାରିଲୁ ରୁମକୁ। ତ ରୁମକୁ ଗଲା ପରେ ଟିକେ ଫ୍ରେଶ ଫ୍ରେଶ ହେଇକି ପୁଣି ବାହାରିଯିବୁ ରିସେପସନ ପାର୍ଟିକୁ। ତ ଆଜି ପାଇଁ ବିଚ୍ ବୁଲାବୁଲି ସେତିକି, ପୁଣି କାଲି ସକାଳୁ ବୁଲାବୁଲି କରିବା। ତ ରହୁଛି, ବାଏ ବାଏ। ଅଟୋରେ ଆମକୁ ଏମିତି ହିଁ ଯିବାକୁ ପଡିଲା। ଗୋଟେ ଅଟୋରେ ଆମେ ଯାଉଛୁ 7 ଜଣ। ଜାଗା ନ ହବାର ଆମେ ବସି ଯାଇଛୁ ଭାଇର ମୋର ପଛରେ, ଆଉ ସବୁମାନେ ବସିଛନ୍ତି, ମାମୁଁ ମାନେ ବସିଛନ୍ତି ମଝିରେ। ତ ଆମେ ଏବେ ବାହାରିଲୁ ରୁମକୁ। ରୁମକୁ ଯାଇକି ଫ୍ରେଶ ଫ୍ରେଶ ହେଇକି ପୁଣି ରିସେପସନ ପାର୍ଟିକୁ ଯିବୁ। ଆଉ ଆସିକି ପହଞ୍ଚି ଯାଇଛୁ। ତ ଏବେ ବୁଲାବୁଲି ସରିଲା ପରେ ଏବେ ଆମେ ଆସିକି ପହଞ୍ଚିଲୁ ରୁମରେ। ବିଚରୁ ଆସିକି ଆମେ ଫ୍ରେଶ ଫ୍ରେଶ ହେଇକି ରେଡି ହେଇଯାଇଛୁ ଭାଇଙ୍କ ରିସେପସନ ପାର୍ଟି ଜଏନ୍ କରିବା ପାଇଁ। ଆଉ ମୁଁ ଆଉ ଭାଇମାନେ ସବୁ ରେଡି ହେଇଛନ୍ତି। ଆମେ ଅଟୋ ଆସିକି ପହଞ୍ଚେଇଛୁ। ସେଠି ଲେଖା ହେଇଛି ପାନ୍ଥନିବାସ। ସେଇଟା ପୁରୀ ଉପରେ ଯାଇଥିବ ମୁଁ ଜାଣିନି, ସେଠି ଗଲା ପରେ ଜଣା ପଡ଼ିବ। ତ ଲେଟ୍ସ ଚାଲନ୍ତୁ ସେଠିକି ଯିବା ଆଉ ରିସେପସନ ପାର୍ଟିଟା ଏନ୍ଜୟ କରିବା। ତାପରେ ଖିଆପିଆ କରିକି ପୁଣି ଏଇଠି ସେମ୍ ଜାଗାକୁ ରିଟର୍ନ ହବା। ଆଉ ବର୍ତ୍ତମାନ ଆମେ ଆମର BMW ରେ ବାହାରିଲୁ କୋଉଠିକି?
ମେଡିକାଲ।
ଆସିକି ପାନ୍ଥନିବାସରେ ପହଞ୍ଚି ଯାଇଛୁ ସମସ୍ତେ। ଭାଉଜଙ୍କ ପାଇଁ ଫଟୋ ଫଟୋ ନେଇକି ଆସିଛୁ। ଆମେ ଆସିକି ପହଞ୍ଚି ଯାଇଛୁ ପନ୍ଥନିବାସ ପୁରୀରେ। ଏବେ ସମସ୍ତେ ଅପେକ୍ଷା କରିକି ଅଛନ୍ତି, ହେଲେ ଆମେ ଆସିବା ପାଇଁ ପୁରା ୱେଟ୍ କରୁଛୁ। ଚାଲ। କଣ ଖାଇବା? ଆସିଥିଲି ସେ କାମ ସରିଗଲା। ବାହାଘର ରିସେପସନ ଭୋଜି ଖାଇବା ଆସିଥିଲୁ, ଭୋଜି ଖାଇଦେଲୁ। ଆଉ ସକାଳେ ଆମ ସାଙ୍ଗରେ ମିଶିଥିଲେ ଆମର ଏଇ ଛୋଟ ଭାଇ। ଆଉ ନାଁଟି କଣ ତୁମ ନାଁ, ସ୍କୁଲ ନାଁଟା କଣ?
ତାଙ୍କ ନାଁଟି ପଚାରିଲେ ଆସୁନି କି ସ୍କୁଲ ନାଁଟି ପଚାରିଲେ ସେଟା ପଚାରିବ। ତାର ନାଁ ହଉଛି ଦିବ୍ୟାଂଶୁ ମିଶ୍ରା। ମୁଁ କହିଦେବି ତା ସ୍କୁଲ ନାଁ ହଉଛି କଣ? ତା ସ୍କୁଲ ନାଁ ହଉଛି ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ।
ତ ଫାଇନାଲି ସବୁ କାମ ସରିଯାଇଛି ଆଜିର। ତ ଆମେ ଏବେ ବହୁତ ବହୁତ ଟାୟାର୍ଡ ହେଇସାରିଲୁଣି। ତ ଅପେକ୍ଷାରେ ଅଛୁ କେବଳ ରୁମକୁ ଯିବା ପାଇଁ।
ଆମେ
ରୁମକୁ ଯାଇସାରିଲା ପରେ ଟିକେ ଫ୍ରେଶ ହବୁ, ତାପରେ ମୁଁ ତ ଗଲେ ନନଷ୍ଟପ୍ ଶୋଇବି।
ଏଇ ସିଟରେ ଆମେ
ଆଉ ଦିବ୍ୟାଂଶୁ ଆମର କିଛି କହିବେ?
ଆମେ ପୁଣି ଥରେ ଅଲଗା ହେଇଯିବୁ।
ଅଲଗା ହେଇଯିବା ନା?
କିନ୍ତୁ ଆମେ ତ ଫୋନରେ ଆମେ କଥା ହବା ନା,
ନା, ଆମେ ଫୋନରେ କଥା ହବା,
କଥା ହେଇପାରିବା।
ଆଚ୍ଛା,
କିନ୍ତୁ ମୁଁ ଘରକୁ ଗଲେ ଆଉ ତମକୁ ଦେଖିପାରିବିନି, ତମ ଫେସ୍ ଦେଖିପାରିବିନି।
ଫୋନରେ ଦେଖିପାରିବୁ
ଆମେ
ଅଛି ନା, ଭିଡ଼ିଓ କଲରେ କଥା ହବା। ଆମେ ସେ ବୁଲେଟ ତମକୁ ପୁରା ଶିଖେଇଦେବା।
ବୁଲେଟ ବୁଲେଟ କେମିତି?
ହଁ, ବୁଲେଟ ଗନ୍ କୁ ଯୋଉ ଗନ୍ ରେ ତାର ଅଛି ବୁଲେଟ, ସେଟା ଆମେ ପୁରା ତାକୁ ମାଷ୍ଟର କରିଦେବା।
ତ ତମେ ଗୋଟେ କଥା କୁହ, ତମେ ଆଜି ଆମ ସାଙ୍ଗରେ ଯିବ କି?
ସେମିତି
ସେ ଆଜି ହୋଟେଲ ଆମ ସାଙ୍ଗରେ ରହିବ ପରା।
ହଁ,
ନା, ମୁଁ ରହିପାରିବିନି।
ସେ ଆଜି ରୁମରେ ରହିବ। ସେ ମୁଁ କହିଦେଇଛି, ମାଇଁକୁ କହିଦେଇଛି।
ତ ତମେ ଆଉ ଗୋଟେ କଥା କୁହ, ଆଜି ଦିନ ସାରା ତମେ କେତେ ଏନ୍ଜୟ କଲ?
ତମ ସାଙ୍ଗେ ବହୁତ।
ବହୁତ ଭଲ। ଆଉ ଆମେ ଆସିବା ପୂର୍ବରୁ ତମେ କେତେ ଏନ୍ଜୟ କରିଥିଲ? ଟିକେ କମ୍,
ବହୁତ ଟିକେ କମ୍।
ଟିକେ କମ୍। ଆମେ ଆସିଲା ପରେ ଟିକେ ବେଶୀ ହେଇଗଲା ଆଉ।
ହଁ, ତାପରେ ଆମେ କଣ ଗୋଟେ କଲୁ, ତାପରେ ଆମେ ବହୁତ ଟାୟାର୍ଡ ହେଇଗଲୁଣି। ଏବେ ଏମାନେ ହୋଟେଲକୁ ଯିବୁ, ମୁଁ ଘରକୁ ଯାଇକି ରେଷ୍ଟ କରିବି।
ରେଷ୍ଟ କରିବ।
Bye bye. ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you. ଅଛି ମୋର ବଡି ଅଛି।
କାଇଁ ଦେଖ, କାର୍ଡ ଖୋଲିଲେ ଜଣା ପଡ଼ିବ। କାଇଁ କାଇଁ କୋଉଠି ନାହିଁ ନାହିଁ।
ମୁଁ ଦେଖାଉଛି।
କାଇଁ କାଇଁ?
ତୁ ପଡିଯିବୁ ସେକଡ଼ ପଛପଟେ।
କାଲି ପୁରୀ ଏସସିବି ଯିବାକୁ ପଡ଼ିବ। ମୋ ସାଙ୍ଗେ ମତେ ମାରିଲେ ଏସସିବି ତମକୁ ପଳେଇବ।
ତ ଦିବ୍ୟାଂଶୁ, ତମେ କ୍ୟାମେରାମ୍ୟାନ ସାଙ୍ଗେ ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳ।
ମାନେ
ଡବ୍ଲ୍ୟୁ ଡବ୍ଲ୍ୟୁ, ହଁ, ମାରିକି ଚେୟାରକୁ ତଳେ ପକେଇ ଦିଅ। Second cameraman Attack,
chicken.
ଏବେ ଏଇଟା ଭାଙ୍ଗିଯିବ, ତମେ ଚେୟାର ଭାଙ୍ଗିଦବ। ବେଶୀ ଖୁସି ହୁଅନି।
third cameraman
ମିଛ କ୍ୟାମେରାମ୍ୟାନ।
ତମକୁ ଠକିଦେଲେ।
ଠକିଦେଲେ, ଠକିଦେଲେ। ତମେ ତମ କାମ କର, ତମେ ତମ କାମ କର।
ନା, ଦିଟା ଭଗବାନ ମୁଁ ବି ବ୍ଲଗ କରେ।
Yes.
ମୁଁ ବି ବ୍ଲଗ।
ରୁମକୁ ହୋଟେଲରେ ଆସିକି ପହଞ୍ଚିଲି। ଏବେ ଯାଉଛି ରୁମକୁ। ଭାଇ, ବହୁତ ଟାୟାର୍ଡ, ଏତେ ଟାୟାର୍ଡ ହେଇଯାଇଛି ମାନେ ବିଶ୍ୱାସ କରନ୍ତୁ, ଚାଲିବା ପାଇଁ ବି ଆଉ ଟିକେ ମୋ ପାଖରେ ବଳ ନାହିଁ। ଗଲେ ଡ୍ରେସ୍ ଚେଞ୍ଜ କରି ରୁମରେ ପୁରା ଫ୍ଲାଟ୍ ହେଇକି ପଡ଼ିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଁ ବହୁତ ଏନ୍ଜୟ କଲି, ବହୁତ ମଜାମସ୍ତି କରୁଛୁ ମିଶିକି ସମସ୍ତେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥାଏ ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଜମା ବି ଭୁଲିବେନି। ତ ଏତିକି କହିକି ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ତ bye bye and good night, sweet dreams.